ବାସ୍ନାଟା ବହୁତ, ମାନେ ବାସ୍ନା ଏମିତି ହେଉଛି, ମାନେ ଗୋଟେ ପେଟ ପୁରିଲା ବି ଲାଗୁଛି ବାସ୍ନା, ନାଇଁ କି?
ଆଉ ଆଙ୍କର ବି ବିରିୟାନୀ ଗୋଟେ 2 ଘଣ୍ଟା ଭିତରେ ପୁରା ବିରିୟାନୀ ଶେଷ ହେଇଯାଉଛି। ଆଉ ଟେଷ୍ଟ ଦେଖିଲେ, ପଇସାକୁ ଦେଖିଲେ ଟେଷ୍ଟ ପୁରା ଜବରଦସ୍ତ।
ନମସ୍କାର, ଜୟ ଜଗନ୍ନାଥ। ଫୁଡ୍ ବ୍ଲଗ୍ର ନୂଆ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚିସାରିଛୁ ମା ପାଟଖଣ୍ଡା ଫାଷ୍ଟଫୁଡ଼୍ ସେଣ୍ଟର ପାଖରେ। ଆଉ ଚାଲନ୍ତୁ, ଭାଇଙ୍କ ନାଁ ମଧ୍ୟ ପଚାରିଦେବା। ଭାଇ, ଆପଣଙ୍କ ନାଁଟା କ'ଣ?
ନୀଳାଞ୍ଚଳ ବିଷୋୟୀ।
ନୀଳାଞ୍ଚଳ ବିଷୋୟୀ। ଆପଣ ବାସିନ୍ଦା ଏଠି ନା ଏଠି?
ନାଇଁ, ଆମର ନିଜ ଗାଁ ପାଟପୁର। ମୁଁ ଏଠି ଆସି ଦୋକାନ କରୁଛି 4 ମାସ ହେଲା।
ଆଚ୍ଛା। ବିରିୟାନୀ ଅଧା ହୋଇସାରିଲାନି। ଆଉ ଭାଇନାଙ୍କୁ ପଚାରି ବୁଝିବା, ଭାଇନା କେତେ ବର୍ଷ ହେଲା ଦୋକାନ ଖୋଲିଛନ୍ତି? ଭାଇନା, କେତେ ବର୍ଷ ହେଲା ଦୋକାନ ଖୋଲିଛନ୍ତି?
ମୁଁ ଏଠି 4 ମାସ ହେଲା ଦୋକାନ କରୁଛି।
ହଁ, ଆଗରୁ ଆପଣ କ'ଣ କୋଉଠି ଥିଲେ?
ମୁଁ ହଁ, 20 ବର୍ଷ ହେଲା ହୋଟେଲ ଲାଇନରେ କାମ କରୁଛି।
ହଁ, କୋଉଠି କାମ?
ତେଣୁକରି ଫାଷ୍ଟ ମୁଁ କାମ କରିବାରେ ମୋର ସୁନୀଲ ଢାବା।
ହୋଟେଲ ଲାଇନ୍ ମାନେ କୋଉଠି? ହଁ ହଁ ହଁ
ତାପରେ ପରେ ଗଲି ବାଲିଗୁଡ଼ା।
ହଁ ହଁ
ବାଲିଗୁଡ଼ା ପରେ ଆସିଲି ଉଦୟଗିରି। ଉଦୟଗିରି ପରେ ରଶ୍ମି ଢାବାରେ ଗୋଟେ 4 ମାସ କାମ କଲି।
ହଁ ହଁ ହଁ
ତାପରେ ମୁଁ ଏବେ ଚିକିଟି ଲକି ରେଷ୍ଟୁରାଣ୍ଟରେ ଗୋଟେ ରହିଲି 4 ବର୍ଷ। ତାପରେ ମୁଁ ନିଜେ ଗୋଟେ ସଂସ୍ଥା କଲି।
ଆଚ୍ଛା। ଭାଇନା, ଏ ମାଛଟା ନା କ'ଣ? ଏତେ ବଡ଼ ଦେଖାଯାଉଛି।
ଏ ମାଛର ନାଁ ହେଉଛି ବାଙ୍ଗଡ଼ା।
ବାଙ୍ଗଡ଼ା।
ହଁ, ଆମର ଏଠି କହୁନ୍ତି କାନମୁର୍ଦା, ତାମିଲରେ କୁହନ୍ତି ବାଙ୍ଗଡ଼ା।
ବାଙ୍ଗଡ଼ା।
ହଁ।
କ'ଣ କ'ଣ ଏଥିରେ ମିଶେଇଛନ୍ତି ମାଛରେ?
ଏଥିରେ ଦିଆହେଇଛି ଅଦା ରସୁଣ ପେଷ୍ଟ, ତାପରେ ଦିଆହେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ଚିକେନ୍ ମସଲା, ଆଉ ଏଥିରେ ଦିଆହେଇଛି କସ୍ତୁରୀ ମେଥି, ଆଉ ଏଥିରେ ଲୁଣ ସ୍ୱାଦ ଅନୁସାରେ, ଆଉ ଆରାରୁଟ୍ ପାଉଡ଼ର, ଏତିକି ଦିଆହେଇଛି।
ମିଶେଇକିରି କେତେ ଘଣ୍ଟା ରଖୁଛନ୍ତି ଏଟାକୁ?
ଏଇଟା ମିଶିକିରି ଏମିତି ରହିଲା, ଯିଏ ମାଗିବ ତାକୁ ତା ଭଜା କରି ଦିଏ।
ହଁ, ଗରମ ଗରମ କରିକିରି ଯିଏ ମାଗିଲେ, ଅର୍ଡ଼ର ମାଗିଲେ ଗରମ ଗରମ ତ ଦଉଛନ୍ତି, ନାଇଁ କି? ହଁ। କେତେବେଳୁ ଷ୍ଟାର୍ଟ କରୁଛନ୍ତି ଦୋକାନଟା?
ମୋର ଆସୁଛି ଏଠିକି ମୁଁ 8:30ରେ। ମୋର ସାମାନ ଫାମାନ ସବୁ ବାହାର କଲା ଆସିକି ମୋତେ 9ଟା ହେଇଯାଉଛି। ମୁଁ ତାପରେ କଟାକଟି କରି ବିରିୟାନୀ ରେଡ଼ି ହେଲା ମୋର 11ଟା ହେଇଯାଉଛି।
ଆଉ ବନ୍ଦ କେତେବେଳୁ ହେଉଛି ଦୋକାନ?
ହଁ, ବନ୍ଦ ହେଉଛି 10:30ରେ ରାତି।
ରାତି 10:30, ନାଇଁ କି?
ହଁ।
ସନ୍ଧ୍ୟା ସମୟରେ ବି ଅନେକ ପ୍ରକାର ଆଇଟମ୍ ନାଇଁ କି?
ହଁ, ସନ୍ଧ୍ୟା ସମୟରେ ଯାହା ବି ଫାଷ୍ଟଫୁଡ଼୍ ସବୁ ମିଳେ, fast food item, chicken item ଏସବୁ ମିଳେ।
ଭାଇନା କଙ୍କଡ଼ା ତାକୁ ବଏଲ୍ କରି ରଖିଛନ୍ତି, ଆଉ କ'ଣ କରିବେ ଭାଇନାକୁ ପଚାରି ବୁଝିବା। ମାନେ
ଏଇଟା କଙ୍କଡ଼ା ବଏଲ୍ ହେଇଛି। ଆକୁ ମୋର ବିରିୟାନୀ ତୟାର ହେଲା ପରେ ଆକୁ କଙ୍କଡ଼ାକୁ କଷିକିରି ଜୁସ୍ ଟାଇପ୍ କରାହେବ, ଜୁସ୍ ହେବ।
ଜୁସ୍ ପୁରା ଜୁସ୍ ଟାଇପ୍ର କରିବେ, ନାଇଁ କି?
ହଁ, ଏଇଥିରୁ ଯିଏ ଫ୍ରାଏ କରି ମାଗିଲେ ଫ୍ରାଏ ଦିଆହେବ, ଯିଏ ଛାଣିକିରି କହିବ ଛାଣିକି ଦିଆହେବ।
ଓହୋ, ଫ୍ରାଏ କରି ଫ୍ରାଏ ମାଗିଲେ ଦେବେ?
ହଁ।
ଛାଣିକି ବି ଦେବେ, ନାଇଁ କି?
ହଁ।
ଆଚ୍ଛା। ଆପଣ ଏକଲା ଏକା କରୁଛନ୍ତି ନା ଆଉ କିଏ କିଏ ରହୁଛନ୍ତି ଏଠି?
ଆମର ପୁଅ ରହୁଛି।
ହଁ ହଁ
ମୋତେ ସହଯୋଗ କରୁଛି।
ପୁଅ, ନାଇଁ କି?
ହଁ।
ସେଇଟା ବି କ'ଣ ମାନେ ଆମର?
ଏଇଟା ରାଇତାଟା ହେବ ବିରିୟାନୀ ସହିତ, ବିରିୟାନୀ ସହିତ ରାଇତା।
ଚିନି ପକେଇଲେ ପରା, ଚିନି ବି?
ଚିନି ଟିକେ ପଡ଼ିଲା।
ହଁ ହଁ
ଲୁଣ ପଡ଼ିଲା। ଆଉ ଟିକେ ବିଟ ଲୁଣ ପଡ଼ିଲା।
ଆଚ୍ଛା।
ଗୁଜୁରାତି ଗୁଣ୍ଡଟା, ଏଇଟା ଗୁଜୁରାତି ଗୁଣ୍ଡ। ଆଉ ଏଥିରେ ପଡ଼ିବ ପୋଦିନା ପତ୍ର, ବ୍ରାଉନ୍ ପିଆଜ।
ଆପଣ ବିରିୟାନୀ ସହିତ ଆହୁରି କ'ଣ କ'ଣ ବନଉଛନ୍ତି ଆପଣ ବିରିୟାନୀ ସହିତ?
ହଁ, ବିରିୟାନୀ ସହିତ ଏବେ କଙ୍କଡ଼ା ଆଉ ତାୱା ମାଛ ହେବ, ତାପରେ ଚୁଙ୍ଗୁଡ଼ି, ଚିକେନ୍ ପକୋଡ଼ା, ଚିକେନ୍ ଆଇଟମ୍ ଗଣ୍ଡେ ଯାଉଛି, 65 ଆଉ ମୁଗଲାଇ।
ହଁ ହଁ ଏଇଟା କ'ଣ ପକେଇଲେ ଏବେ ଆପଣ?
ଏଇଟା ବ୍ରାଉନ୍ ପିଆଜଟା।
ବ୍ରାଉନ୍ ପିଆଜ ନାଇଁ?
ହଁ।
ଏଇଟା ଛାଣିକି ପକାଇଛି ପରା?
ହଁ, ଛାଣିକିରି ପକାଇଛି ପିଆଜଟା।
ବିରିୟାନୀ ବନାଉଛନ୍ତି ନା ଆହୁରି?
ନାଇଁ, ମୋ ଏ ଅଣ୍ଡାଟା ସରିଲେ, ଆଜି ଅର୍ଡ଼ର ଅଛି ବୋଲି ଏଇଟା ବନେଇଛି। ଏଇଟା ସରିଲେ ଆଉ ଗୋଟେ 2-3 କିଲୋ ବନା ହେଉଛି ସନ୍ଧ୍ୟାବେଳକୁ।
ଆଚ୍ଛା, ସନ୍ଧ୍ୟାବେଳକୁ ବି ବନାଉଛନ୍ତି ନାଇଁ କି? ଗାଉଁଲି ଏରିଆରେ ବିରିୟାନୀ ମିଳିବା ବହୁତ କମ୍, କିନ୍ତୁ ଭାଇନାଙ୍କ ପାଖରେ ବିରିୟାନୀ ମିଳୁଛି। ଭାଇନା, ଆପଣ ସବୁଦିନ ବିରିୟାନୀ ବନାଉଛନ୍ତି ନା?
ହଁ, ସବୁଦିନ ବିରିୟାନୀ ହୁଏ। ଶନିବାର ସୋମବାର ଟିକେ କମ୍ କରିଦିଏ, ଆଉ ବିରିୟାନୀ ମୋର ଟିକେ ଭଲ ଟିକେ ଚାଲେ।
ଆଚ୍ଛା, ଆପଣ ବିରିୟାନୀ ପ୍ଲେଟ୍ଟା କେତେ? ବିରିୟାନୀ ପ୍ଲେଟ୍ଟା?
ପ୍ଲେଟ୍ଟା 120 ଟଙ୍କା, ଆଉ ହାଫ୍ ଡିଜାଇନ୍ ହେବ 70 ଟଙ୍କା।
70। ଆଚ୍ଛା। ଭାଇନାଙ୍କ ପାଖରେ ବିରିୟାନୀ ପ୍ଲେଟ୍ଟା 120 ଟଙ୍କା ଆଉ ହାଫ୍ଟା ହେଉଛି 70 ଟଙ୍କା। ଭାଇନାଙ୍କର ଛୋଟ ହୋଟେଲରେ ସବୁ ପ୍ରକାର ନନଭେଜ୍ ଆଇଟମ୍ ସବୁ ପ୍ରକାର ମିଳୁଛି ଭାଇନାଙ୍କର ହୋଟେଲରେ। ମାନେ ଏତେ ଛୋଟ ହୋଟେଲରେ ସବୁ କିଛି ମିଳୁଛି ନନଭେଜ୍ର। ଏବେ ପକୋଡ଼ା ପାଇଁ ମ୍ୟାରିନେଟ୍ କରିବେ, ଆଉ କ'ଣ କ'ଣ ପକେଇବେ ଭାଇନାକୁ ବୁଝି ନେବା ଭାଇନା ଠାରୁ।
ଲୁଣ ପଡ଼ିଲା, ତାପରେ ପଡ଼ିଲା ଗୁଜୁରାତି ପାଉଡ଼ର। ଗୁଜୁରାତି ପାଉଡ଼ର ପରେ କସ୍ତୁରୀ ମେଥି, କସ୍ତୁରୀ ମେଥି ପରେ ଆମର ପଡ଼ିବ ଚିକେନ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ଏଇଟା ଆମର ଗରମ ମସଲା, ଲଙ୍କାଗୁଣ୍ଡ, ତାପରେ ପଡ଼ିବ ଦହି।
ପକୋଡ଼ାରେ ଦହିଟା କ'ଣ ପାଇଁ ପକାଉଛି?
ଦହିଟା ପକାଇଲେ ପକୋଡ଼ାଟା ସଫ୍ଟ ହେବ ଆଉ ଖାଇବା ପାଇଁ ଟିକେ ଭଲ ଲାଗିବ। ଦହି ପରେ ଅଦା ରସୁଣ ପେଷ୍ଟ ଦିଆହେବ। ଅଦା ରସୁଣ ପେଷ୍ଟ, ହଁ, ଅଦା ରସୁଣ ପେଷ୍ଟ ପରେ ଅଦା ରସୁଣ ପେଷ୍ଟ ଦିଆହେଲା।
କେତେ ଅଣ୍ଡା ପକାଉଛନ୍ତି?
5ଟା ପଡ଼ିବ।
ଏଇଟା କେତେ କିଲୋ ଚିକେନ୍ ହେଇଥିବ?
ଏଇଟା 2.5 କିଲୋ।
2.5 କିଲୋ ଅଣ୍ଡାରେ 5ଟା।
ତାପରେ ଅଏଲ୍।
କିଛି ଅଏଲ୍ ପକେଇଦେବା।
ହଁ।
ଏଇଟା କ'ଣ ନା?
ଏଇଟା କର୍ଣ୍ଣଫ୍ଲୋର୍, ଆରାରୁଟ୍ ପାଉଡ଼ରଟା।
ଭାଇନା ବହୁତ ପରିଶ୍ରମ ଲୋକ, ସେ ଏକଲା ହିଁ ବନଉଛନ୍ତି ସବୁ କିଛି। ଯେତେ ସବୁ ନନ୍ ଭେଜ୍ ଆଇଟମ୍ ଯେତେ ସବୁ ରହିଛି, ତାଙ୍କେ ଏକଲା ହିଁ ବନଉଛନ୍ତି ଭାଇନା। ଏଇଟା ପ୍ରାୟ 30 ମିନିଟ୍ ନା ଅଧ ଘଣ୍ଟା ପୁରା ମ୍ୟାରିନେଟ୍ କରି ରଖିବ?
ମ୍ୟାରିନେଟ୍ ରହିବ ଇଏ ଗୋଟେ 20 ମିନିଟ୍ ପରେ ମ୍ୟାରିନେଟ୍ ହେଲା ପରେ ଭଲ ଲାଗିବ। ଯାହାହେଲେ 20 ମିନିଟ୍।
ସବୁ 20 ମିନିଟ୍ ନାଇଁ?
ହଁ, ବର୍ତ୍ତମାନ ବିରିୟାନୀ ରେଡ଼ି ହେଲା।
ବିରିୟାନୀ ହେଇଗଲାଣି ନାଇଁ କି?
ବିରିୟାନୀ ତୟାର ହେଇଗଲା।
ବାସ୍ନାଟା ବହୁତ, ମାନେ ବାସ୍ନା ଏମିତି ହେଉଛି, ମାନେ ଗୋଟେ ପେଟ ପୁରିଲା ବି ଲାଗୁଛି ବାସ୍ନା, ନାଇଁ କି? କେତେ ମାନେ ବଡ଼ ସାଇଜ୍ ବି ହେଇଛି ନାଇଁ କି?
ହଁ।
ପୁରା ପିସ୍ଟା।
ହଁ।
କଙ୍କଡ଼ା ଝୋଳଟା ବନେଇବେ ଆଉ କ'ଣ କ'ଣ ପକାଉଛନ୍ତି ଭାଇନା ଠାରୁ ବୁଝି ନେବା।
ଏଥିରେ ତେଲ ଦିଆହେଲା। ତେଲ ପରେ ଗୋଟା ମସଲା, ଗୋଟା ରସୁଣ, ଗୋଟା ମସଲା ପରେ ଅଦା ରସୁଣ ପେଷ୍ଟ, ତାପରେ ମସଲା ପଡ଼ିବ, ତାପରେ ପିଆଜ ବଟା ପଡ଼ି କଷା ହେବ। କଷିଲା ପରେ କଙ୍କଡ଼ା ଝୋଳ ତୟାର ହେବ। ହ୍ୟାଲୋ, କିଏ କହୁଛ? ହ୍ୟାଲୋ, ହ୍ୟାଲୋ, ହଁ।
ମସଲା ହୋଇଗଲା, ସିଝା କଙ୍କଡ଼ାରେ ମସଲା ଗୁଡ଼ିକ ପକାଇବେ ଏବେ।
ଆମେ ଦେଖିଲୁ କଙ୍କଡ଼ା ଝୋଳରେ ବି ଅଣ୍ଡା ପକାଯାଉଛି। ଭାଇନା, ଏବେ କ'ଣ ବନେଇବେ କ'ଣ?
ତାୱା ମାଛ ବନେଇବା।
ତେଲ ପଡ଼ିଲା, ମାଛ ପଡ଼ିଲା। ଓଡ଼ିଶା ଖାଦ୍ୟ କଙ୍କଡ଼ା।
ସବୁ ହୋଇସାରିଲାନି, ଚାଲନ୍ତୁ ଟେଷ୍ଟ କରିବା। ପ୍ରଥମେ ବିରିୟାନୀ ଆରମ୍ଭ କରିବା ଟେଷ୍ଟଟା। ଫୁଲ୍ ବିରିୟାନୀ ପ୍ଲେଟ୍ଟାରେ 4 ପିସ୍ ଚିକେନ୍ ରହୁଛି ଆଉ ଏ ପ୍ଲେଟ୍ର ଦାମ ହେଉଛି 120 ଟଙ୍କା ଆଉ ହାଫ୍ଟା ହେଉଛି 70 ଟଙ୍କା। ଏଇଟା ବିରିୟାନୀର ଗ୍ରେଭିଟା ଆଉ ରାଇତା ଦେଖନ୍ତୁ। ଚାଲନ୍ତୁ ଫାଷ୍ଟ ବାଇଟ୍ ନେବା। ପୁରା ମସ୍ତ ହେଇଛି ଚିକେନ୍ ବିରିୟାନୀଟା। ରାଇତାଟା ଟେଷ୍ଟ କରିବା। ବହୁତ ଟେଷ୍ଟ ହେଇଛି ରାଇତା। ଚିକେନଟା ଦେଖନ୍ତୁ, ମାନେ ଭିତର ପୁରା କେତେ ସଫ୍ଟ ଦେଖାଯାଉଛି। ଭଲ ହେଇଛି ପକୋଡ଼ାଟା ବି। କଙ୍କଡ଼ାଟା ଟେଷ୍ଟ କରିବା। ଦେଖନ୍ତୁ କଙ୍କଡ଼ାଟା କେମିତି ଦେଖାଯାଉଛି। କଙ୍କଡ଼ା ଅପେକ୍ଷା କଙ୍କଡ଼ା ଝୋଳଟା ବହୁତ ଭଲ ଲାଗେ। ଦେଖିବା ଟେଷ୍ଟ କରି କେମିତି ଲାଗୁଛି। ମସ୍ତ ଲାଗୁଛି, ରାଗ ଟିକେ ଲାଗୁଛି, ବହୁତ ଭଲ ଲାଗୁଛି ଆଉ ଖଟା ବି ଟିକେ ଲାଗୁଛି। ପୁରା ସିଝି ଯାଇଛି କଙ୍କଡ଼ା ପୁରା ଭିତର ପୁରା ଦେଖନ୍ତୁ। ଏଟାକୁ ବାଙ୍ଗଡ଼ା ମାଛ କୁହନ୍ତି, ବାଙ୍ଗଡ଼ା। ଏଇଟା ଭାଇନା ତାୱାରେ ଫ୍ରାଏ କରି ଦେଇଛନ୍ତି। ଚାଲନ୍ତୁ ଦେଖିବା ଆର ଟେଷ୍ଟ କେମିତି ଲାଗୁଛି ବାଙ୍ଗଡ଼ା ମାଛର, ଦେଖିବା। ମାଛରେ କଣ୍ଟା ଅଧିକ ଦେଖାଯାଉଛି କଣ୍ଟା, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଭାଇନାଙ୍କ ଯେଉଁ ବନେଇଛନ୍ତି ବାଙ୍ଗଡ଼ା ମାଛ। ଚାଲନ୍ତୁ ଲେମ୍ବୁ ଟିକେ ପକାଇ ଦେଖିବା କେମିତି ଲାଗୁଛି ଲେମ୍ବୁ। ମସ୍ତ ଲାଗୁଛି। ଦେଖନ୍ତୁ ବାଙ୍ଗଡ଼ା ମାଛରେ ବହୁତ କଣ୍ଟା, ମାନେ ଆର ଟେଷ୍ଟ ବହୁତ ଭଲ ଲାଗୁଛି ବାଙ୍ଗଡ଼ା ମାଛ। ଆମେ ତ ସବୁ ଟେଷ୍ଟ କଲୁ, ଆପଣ ବି ଆସିକି ଭାଇନାଙ୍କ ହୋଟେଲକୁ ଆସିକି ଟେଷ୍ଟ କରି ଆପଣ ଯାଇପାରିବେ। ଭାଇନାଙ୍କର ଲୋକେସନ୍ ହେଉଛି କଙ୍କରଡ଼ା ମେଡ଼ିକାଲ ଛକ। ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ହିଞ୍ଜିଳିକାଟୁ ଦେଇକି ସାଉଁଳି ଛକ ଭିତର ଦେଇକି ଆପଣ କଙ୍କରଡ଼ାରେ ପହଞ୍ଚି ପାରିବେ।
ଏବେ ଗୋଟେ ଭାଇକୁ ପଚାରିବା ଏଠିକାର ଟେଷ୍ଟ କେମିତି ଲାଗୁଛି ହୋଟେଲର। କେମିତି ଲାଗୁଛି ହୋଟେଲ ଟେଷ୍ଟ?
ଭାଇ, ଟେଷ୍ଟ ପୁରା ଏଭରେଷ୍ଟ, ମାନେ ବହୁତ ଭଲ ଅଛି ଟେଷ୍ଟ। ଆଉ ମୁଁ ଏବେ ନୂଆ ନୂଆ ତ ଦୋକାନ ଖୋଲା ହେଇଛି, ଏବେ 2 ମାସ ହେଲା ମୁଁ ଖାଉଛି ଏଠି, କିନ୍ତୁ ମୋତେ ଟେଷ୍ଟ ବହୁତ ଭଲ ଲାଗୁଛି। ଆଉ ଆଙ୍କର ବି ବିରିୟାନୀ ଗୋଟେ 2 ଘଣ୍ଟା ଭିତରେ ପୁରା ବିରିୟାନୀ ଶେଷ ହେଇଯାଉଛି। ଆଉ ଟେଷ୍ଟ ଦେଖିଲେ, ପଇସାକୁ ଦେଖିଲେ ଟେଷ୍ଟ ପୁରା ଜବରଦସ୍ତ।
ଆମେ ତ ସବୁକିଛି ଟେଷ୍ଟ କରିସାରିଲୁ ଆଉ ସବୁଠୁ ବହୁତ ଭଲ ଲାଗିଲା ବିରିୟାନୀଟା। ଆପଣ ମଧ୍ୟ ଆସିକି ଭାଇନାଙ୍କର ଫାଷ୍ଟଫୁଡ଼୍ ସେଣ୍ଟରକୁ ଆସିପାରିବେ ଆଉ ବିରିୟାନୀ ମଧ୍ୟ ଟେଷ୍ଟ ନେଇପାରିବେ।